ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର କୋଚିଂରେ। ପିଲେ, ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ ପଲିଟିକାଲ ସାଇନ୍ସର 2 ନମ୍ବରିଆ ସିଲେକ୍ସନ୍ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି 2023ର ବୋର୍ଡ଼ ପରୀକ୍ଷାରେ ଆସିବ। ପିଲେ, ଏଇ ପ୍ରଶ୍ନ ଗୁଡ଼ିକ ଆର ଭିତରୁ ଅନେକ ପ୍ରଶ୍ନ ଗୁଡ଼ିକ ତୁମେ 23ର ବୋର୍ଡ଼ ପରୀକ୍ଷାରେ 2 ମାର୍କିଆରେ ଦେଖିବାକୁ ପାଇବ ପିଲାମାନେ। ତ ଆଜିର କ୍ଲାସ୍ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି। ଯେଉଁମାନେ ବି ନୂଆ ଆସୁଛ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିନେବ ପିଲେ, ଆଉ ସେୟାର ବି ସାଙ୍ଗସାଥି ସହିତ କରିଦିଅ ପିଲାମାନେ। ତ ଦେଖିବା କ୍ଲାସ୍ର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ସମସ୍ତେ ତାକୁ ଘୋଷିଦେବ ପିଲେ। ତ ଦେଖ ପିଲେ, ଇଏ ହେଉଛି ବଛା ବଛା 2 ମାର୍କିଆ ପ୍ରଶ୍ନ ଚତୁର୍ଥ ୟୁନିଟ୍ର ପିଲାମାନେ। ପଲିଟିକାଲ ସାଇନ୍ସ ଯେଉଁମାନେ ରଖିଛ ଇଲେକ୍ଟିଭ୍ ତୁମର, ପ୍ରାୟ ମୁଁ ଭାବୁଛି ସବୁ ପିଲାଙ୍କର ଇଲେକ୍ଟିଭ୍ ପଲିଟିକାଲ ସାଇନ୍ସ ଅଛି ପିଲେ। ତ ପ୍ରଥମ ପ୍ରଶ୍ନ ଯେଉଁ ଦେଇଛି, ସିନ୍ଧୁ ନଦୀ ଜଳ ବିବାଦ। ପିଲେ, ପ୍ରଥମ କ୍ଲାସ୍ ହେଇଛି ଆଜି ମର୍ଣ୍ଣିଂରେ, ଦୁଇଟା ତିନିଟା କ୍ଲାସ୍ ହେଇଥାନ୍ତା, ଯେହେତୁ ନେଟୱାର୍କ ଇସ୍ୟୁ ରହିଲା। ଗୋଟେ କ୍ଲାସ୍ ହେଲା ଇଂରାଜୀର 100 ମାର୍କ କୋଶ୍ଚିନ୍ ଡିସ୍କସନ୍ ହେଇଛି ହେଲା, ତ ସେଇଟା ବି ଦେଖିନେବ ପିଲେ ହେଲା। ସିନ୍ଧୁ ନଦୀ ଜଳ ବିବାଦ କ'ଣ ପିଲେ? ବଢ଼ିଆ ପ୍ରଶ୍ନଟିଏ, ୟୁନିଟ୍ 4ର ପିଲେ, ପଲିଟିକାଲ ସାଇନ୍ସର। ସିନ୍ଧୁ ନଦୀ ଜଳ ବିବାଦ କ'ଣ ପିଲେ? ସିନ୍ଧୁ ନଦୀର କେନାଲ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଦେଖାଦେଇଥିଲା। 1960 ମସିହାରେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ପାକିସ୍ତାନର ପ୍ରତିପକ୍ଷ ଆୟୁବ ଖାଁଙ୍କ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହେବା ପରେ ଏହା ଆୟୋଗ ଗଠିତ ହୋଇ ଏହା ସମାଧାନ କରିଥିଲା। ପିଲେ, ଯେତେବେଳେ ଦେଶ ସ୍ୱାଧୀନତା ପାଇଥିଲା, ପାକିସ୍ତାନ ଅଲଗା ହେଇଗଲା, ଭାରତ ଅଲଗା ହେଇଗଲା। ତ 1960 ମସିହାରେ ଭାରତର ଗୋଟେ ଯେଉଁ ସିନ୍ଧୁ ନଦୀ ରହିଛି, ସିନ୍ଧୁ ନଦୀ ଜଳ ରହିଛି, ତାର ବିବାଦକୁ ନେଇକି ପାକିସ୍ତାନର ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ ଭାରତର, ସରି, ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ପାକିସ୍ତାନ ପ୍ରତିପକ୍ଷରେ ଆସିଥିଲେ ଆୟୁବ ଖାଁ, ତାଙ୍କ ମଧ୍ୟରେ ଏକ ଏଇ ନଦୀ ବିବାଦକୁ ନେଇକି ଗୋଟେ କ'ଣ ହେଇଥିଲା? ଏକ ଚୁକ୍ତିକୁ ସ୍ୱାକ୍ଷର କରାଯାଇଥିଲା, ଯାହାକୁ ଆମେ ସିନ୍ଧୁ ନଦୀ ଜଳ ବିବାଦ ବୋଲି କହିପାରିବା ପିଲାମାନେ। ଦ୍ୱିତୀୟ ପ୍ରଶ୍ନ ରହିଲା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ଏ ପ୍ରଶ୍ନ ପଚାରୁଛି ପରୀକ୍ଷାରେ ପିଲେ। ପିଲେ, ଏଇଟା ଟିକେ କଟି ଯାଇଛି ପରେ, କିନ୍ତୁ ତଥାପି ମୁଁ ବୁଝେଇଦେବି। ପଞ୍ଚଶୀଳ ନୀତିକୁ ନେଇ ଏକ ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି ଚୁକ୍ତିକୁ ନେଇକି ଏ ଯେଉଁ ରାଜିନାମାଟା କାହା କାହା ମଧ୍ୟରେ ହେଇଥିଲା ପିଲେ? ଭାରତ ଓ ଚୀନ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ଏବଂ ଅନ୍ୟାନ୍ୟ ସମ୍ପର୍କ ପାଇଁ 1954 ମସିହା ଏପ୍ରିଲ ମାସ 29 ତାରିଖରେ ପଞ୍ଚଶୀଳ ରାଜିନାମା ଏକ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ଏହାର ମୁଖ୍ୟ ଥିଲା ପିଲେ, କେତେ ଗୁଡ଼ିଏ ପଏଣ୍ଟ କହିଦେଉଛି। ପରସ୍ପର ଅନାକ୍ରମଣ ରହିବ, ପ୍ରତ୍ୟେକ ନିଜ ନିଜ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବେନି, ଯୁଦ୍ଧାସ୍ତ୍ର ୟୁଜ୍ କରିବେନି। ଏଇଭଳି କେତୋଟି ପାଞ୍ଚଟି ଚୁକ୍ତି ଥିଲା ପିଲେ ହେଲା। ତ ଏଇଟା କଟିଯାଇଛି ପିଲେ, କିନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯେଉଁମାନେ ବି ନୂଆ ଆସୁଥିବ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିନେବ। ଡେଲି ତୁମର ଲାଇଭ୍ କ୍ଲାସ୍ 3:30ରୁ ଷ୍ଟାର୍ଟ ହେଇଯାଉଛି ପିଲାମାନେ। ତାସ୍କେଣ୍ଡ ସମ୍ମିଳନୀର ଗୁରୁତ୍ୱ କ'ଣ ବା ତାସ୍କେଣ୍ଡ ରାଜିନାମା କ'ଣ ପିଲେ? 3 ନମ୍ବର, ତାସ୍କେଣ୍ଡ ସମ୍ମିଳନୀର ଗୁରୁତ୍ୱ କ'ଣ ବା ତାସ୍କେଣ୍ଡ ରାଜିନାମା କ'ଣ ପିଲେ? ରୁଷିଆର ସର୍ବୋଚ୍ଚ ଶାସକ ଶ୍ରୀଯୁକ୍ତ କୋସିଜିଙ୍କ ମଧ୍ୟସ୍ଥତାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାଁଙ୍କ ମଧ୍ୟରେ ତାସ୍କେଣ୍ଡ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଉଭୟ ରାଷ୍ଟ୍ର ମଧ୍ୟରେ ଉତ୍ତମ ପଡ଼ୋଶୀର ସମ୍ପର୍କ ରକ୍ଷା ଥିଲେ ଏହାର ବିଶେଷତ୍ୱ ପିଲେ। ତାସ୍କେଣ୍ଡ ସମ୍ମିଳନୀ କ'ଣ ହୋଇଥିଲା ନା, ରୁଷିଆର ଯେଉଁ ସର୍ବୋଚ୍ଚ ଶାସକ ଥିଲେ ଶ୍ରୀଯୁକ୍ତ କ'ଣ କୋସିଜିଙ୍କ ମଧ୍ୟସ୍ଥତା, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ, ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାଁ ମଧ୍ୟରେ ତାସ୍କେଣ୍ଡଠାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା, ଯାହାଫଳରେ କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କର ଉନ୍ନତି ପାଇଁ କି ସମ୍ମିଳନୀଟି ହେଇଥିଲା କିନ୍ତୁ ହେଲା, ବୁଝିଲା। 4 ନମ୍ବର ପ୍ରଶ୍ନ, 2 ନମ୍ବରିଆ ପ୍ରଶ୍ନ ପିଲେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 23ର ବୋର୍ଡ଼ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ସିମଳା ରାଜିନାମା କେବେ ଓ କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପିଲେ, ସିମଳା ରାଜିନାମା କେବେ ଓ କାହା ମଧ୍ୟରେ ସ୍ୱାକ୍ଷରିତ ଥିଲା? 1972 ମସିହା ଜୁଲାଇ 2 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଳାଠାରେ ଏକ ଶିଖର ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ସ୍ୱାକ୍ଷରିତ ହୋଇଥିବା ରାଜିନାମା ସିମଳା ରାଜିନାମା। ପିଲେ, କ'ଣ ହେଇଥିଲା? ଯେତେବେଳେ ସିମଳାଠାରେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷର ହୋଇଥିଲା, ଯେଉଁଟାକି ଆମେ କହିପାରିବା ସିମଳା ରାଜିନାମା ପିଲେ। 5 ନମ୍ବର ପିଲାମାନେ, ଲାହୋର ଘୋଷଣାନାମା। ଲାହୋର ଘୋଷଣାନାମା କ'ଣ ପିଲେ? 1999 ମସିହା ଫେବୃଆରୀ 3 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରି ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଲାହୋରଠାରେ ଯେଉଁ ଘୋଷଣାନାମା ପ୍ରକାଶିତ ହୋଇଥିଲା, ତାହା ଲାହୋର ଘୋଷଣା ନାମେ ପରିଚିତ।
ଏହି ଘୋଷଣାନାମାରେ ସିମଳା ରାଜିନାମା ଅନୁସାରେ କାଶ୍ମୀରର ସମସ୍ୟାର ସମାଧାନ ପାଇଁ କହିଥିଲା। କ'ଣ ହେଇଥିଲା ଲାହୋର ନା 1999 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ତତ୍କାଳୀନ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ହଁ, ସେହା ବି ହେଇଥିଲା, ତାକୁ ଆମେ ଲାହୋର ଘୋଷଣାନାମା ବୋଲି କହିବା ପିଲାମାନେ। 6 ନମ୍ବର ପିଲେ, ସଂଯୁକ୍ତ ରାଷ୍ଟ୍ରସଂଘର ଧାରା ଓ ଅଧ୍ୟାୟ ବିଷୟରେ ସଂକ୍ଷେପରେ ଲେଖ ପିଲାମାନେ। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ସର୍ବମୋଟ 10,000 ଶବ୍ଦ ସମ୍ବଳିତ। ଏହି ସନନ୍ଦ 111ଟି ଧାରା ଓ 19ଟି ଅଧ୍ୟାୟରେ ବିଭକ୍ତ ହୋଇଛି ପିଲାମାନେ। 7 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 7 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। କେତୋଟି ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରସଂଘର ମୂଳ ସଦସ୍ୟ ରାଷ୍ଟ୍ର ହେବାର ସୌଭାଗ୍ୟ ଲାଭ କରିଥିଲା ଆଉ କିପରି? କେତୋଟି ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରସଂଘର ମୂଳ ସଦସ୍ୟ ରାଷ୍ଟ୍ର ହେବାର ସୌଭାଗ୍ୟ ଲାଭ କରିଥିଲା ପିଲେ? 51ଟି ଗୋଟି ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରସଂଘର ମୂଳ ସଦସ୍ୟ ହେବାର ସୌଭାଗ୍ୟ ଲାଭ କରିଥିଲା। ଏହି ରାଷ୍ଟ୍ରଗୁଡ଼ିକ ସାନ୍ଫ୍ରାନ୍ସିସ୍କୋ ସମ୍ମିଳନୀରେ ଯୋଗଦାନ କରି ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ପ୍ରଥମେ ସ୍ୱାକ୍ଷର ପ୍ରଦାନ କରିଥିବାରୁ ସେହି ରାଷ୍ଟ୍ରଗୁଡ଼ିକୁ ମୂଳ ସଦସ୍ୟ ରାଷ୍ଟ୍ର କଥା କହିଛି ନା। ଏହି ରାଷ୍ଟ୍ରଗୁଡ଼ିକ ଯେଉଁ ସାନ୍ଫ୍ରାନ୍ସିସ୍କୋ ସମ୍ମିଳନୀ ଥିଲା, ସେଥିରେ ଯୋଗଦାନ କରି ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ପ୍ରଥମେ ସ୍ୱାକ୍ଷର କରିଥିଲେ ପିଲାମାନେ। 8 ନମ୍ବର ପ୍ରଶ୍ନ ପିଲେ, ସଂଯୁକ୍ତ ରାଷ୍ଟ୍ରସଂଘ ଅଧୀନରେ କାର୍ଯ୍ୟ କରୁଥିବା ସାଧାରଣ ସଭାକୁ କାହିଁକି ପୃଥିବୀର ପଞ୍ଚାୟତ ଆଖ୍ୟା ଦିଆଯାଏ? ସଂଯୁକ୍ତ ରାଷ୍ଟ୍ରସଂଘରେ ଅଧୀନରେ କାର୍ଯ୍ୟ କରୁଥିବା ସାଧାରଣ ସଭାକୁ କାହିଁକି ପୃଥିବୀର ପଞ୍ଚାୟତ ଆଖ୍ୟା ଦିଆଯାଇଛି ନା ସଂଯୁକ୍ତ ରାଷ୍ଟ୍ରସଂଘର ଛଅ ଗୋଟି ଅଙ୍ଗ ମଧ୍ୟରୁ ସାଧାରଣ ସଭା ଥିଲା ଅନ୍ୟତମ। ସାଧାରଣ ସଭାକୁ ପୃଥିବୀର ପଞ୍ଚାୟତର ଆଖ୍ୟା ମିଳିଛି, କାରଣ ଏହି ସଭାରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନେ ଆଲୋଚନା ଓ ବିତର୍କ ମାଧ୍ୟମରେ ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ସମାଧାନ କହିଛି ନା ସଂଯୁକ୍ତ ରାଷ୍ଟ୍ରସଂଘ, ଯେଉଁଟାକି ୟୁଏନ୍ଏ ରହୁଛି, ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନ୍ ପିଲେ, ଛଅ ଗୋଟି ଅଙ୍ଗ ମଧ୍ୟରୁ ଅନ୍ୟତମ ହେଉଛି ସାଧାରଣ ସଭା। ତା ଦେହରେ ପୃଥିବୀର ପଞ୍ଚାୟତର ଆଖ୍ୟାକୁ ମିଳିଛି, କାରଣ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, ତର୍କ ବିତର୍କ ଏଇଠି ଆଲୋଚନା କରାଯାଇଥାଏ ପିଲେ। 9 ନମ୍ବର ପ୍ରଶ୍ନ, ପଲିଟିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସାଧାରଣ ସଭାର ଆଲୋଚନା ବା ବିତର୍କମୂଳକ କାର୍ଯ୍ୟ କ'ଣ? ସାଧାରଣ ସଭାର ଆଲୋଚନା ବା ବିତର୍କମୂଳକ କାର୍ଯ୍ୟ କ'ଣ? ସାଧାରଣ ସଭାର ଆଲୋଚନା ବା ବିତର୍କମୂଳକର କାର୍ଯ୍ୟ ମାଧ୍ୟମରେ ସାଧାରଣ ସଭାର ସଂଯୁକ୍ତ ରାଷ୍ଟ୍ରସଂଘ ପରିସରଭୁକ୍ତ ସମସ୍ତ ବିଷୟର ବିତର୍କ ବା ଆଲୋଚନା କରାଯାଇଥାଏ। ଯେଉଁ ସାଧାରଣ ସଭା ଥିଲା, ସେ ୟୁଏନ୍ଏରେ ବା ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନରେ ବିଭିନ୍ନ ପ୍ରକାର ତର୍କ ବିତର୍କ ଉପରେ ଆଲୋଚନା କରାଯାଇଥାଏ। ପାଲେଷ୍ଟାଇନ୍, ଭାରତର ପାକିସ୍ତାନ ବିବାଦ, ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ଇତ୍ୟାଦି ସମସ୍ୟା ଗୁଡ଼ିକୁ ସାଧାରଣ ସଭାରେ ଆଲୋକପାତ କରାଯାଇଛି ପିଲେ। ଆଜିର କ୍ଲାସ୍ର ପିଲାମାନେ ଲାଷ୍ଟ ପ୍ରଶ୍ନ, ପଲିଟିକାଲ ସାଇନ୍ସର 10 ନମ୍ବର ପ୍ରଶ୍ନ। ସଚିବାଳୟ ମହାସଚିବ ହେବା ପାଇଁ ଜଣେ ଲୋକର କେଉଁ ସବୁ ଯୋଗ୍ୟତା ଥିବା ଦରକାର? ସଚିବାଳୟର ମହାସଚିବ ହେବା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ଇମ୍ପୋର୍ଟାଣ୍ଟ। ଜଣେ ଲୋକର କେଉଁ ସବୁ ଯୋଗ୍ୟତା ଥିବା ଦରକାର ପିଲେ? ସାଧାରଣ ସଭା ଓ ନିରାପତ୍ତା ପରିଷଦ ଦ୍ୱାରା ଗ୍ରହଣଯୋଗ୍ୟ ଜଣେ ବ୍ୟକ୍ତି ମହାସଚିବ ହେବା ବାଞ୍ଛନୀୟ। ସାଧାରଣ ସଭା ଓ ନିରାପତ୍ତା ପରିଷଦ ଦ୍ୱାରା ଗ୍ରହଣଯୋଗ୍ୟ ଜଣେ ବ୍ୟକ୍ତି ମହାସଚିବ ହେବା ବାଞ୍ଛନୀୟ। ସେ ଜଣେ ବିଚକ୍ଷଣ ରାଷ୍ଟ୍ରନୀତିଜ୍ଞ, ସୁପ୍ରଶାସକ ହୋଇଥିବା ଆବଶ୍ୟକ ପିଲେ। ହେଲା ତ ପିଲେ, ଆଜିର କ୍ଲାସ୍ରେ 10ଟି 2 ମାର୍କିଆ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର 2023 ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କଲେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା। ତ ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ ଯଦି ଜଏନ୍ ହେବ, ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ଜଏନ୍ ହେଇଯିବ ପିଲାମାନେ। ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଡେଲି କ୍ଲାସ୍ ହେଉଛି 3:30ରୁ ପିଲେ 7:30 ଯାକେ, ତ ସମସ୍ତେ ଜଏନ୍ ହେବ। ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିନେବ ପିଲେ। ଲାଇକ୍ ଟିକେ କରିଦେବ, ସେୟାର ଟିକେ କରିଦେବ। ଓକେ, thank you ସମସ୍ତଙ୍କୁ ଆଣ୍ଡ ଜୟ ହିନ୍ଦ ପିଲେ।